ଜିଲ୍ଲା ଝରିଗାଁ ବ୍ଲକ ଏକାମ୍ବା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗରାମ୍ବା ଗ୍ରାମରେ ଘଟିଯାଇଛି ଅଘଟଣ। ଗରାମ୍ବା ଗ୍ରାମର ତିଳସାଏ ମାଝୀ ନାମକ ଜଣେ ଶ୍ରମିକ ବିଦ୍ୟୁତ ସଂସ୍ପର୍ଶରେ ଆସି ପ୍ରାଣ ହରାଇଥିବା ଘଟଣା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତିଳସାଏ ମାଝୀ ନିଜ ଗ୍ରାମରେ ଅସିତ ସରକାର ନାମକ ବ୍ୟକ୍ତିଙ୍କ ଦୋକାନ ଗୃହ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିଲେ। ଦୋକାନ ଉପରେ ଆଜବେଷ୍ଟ ଚଢ଼ାଉଥିଲେ। ହେଲେ ହଠାତ୍ ବର୍ଷା ସହ ଘଡ଼ଘଡ଼ି ହେବାରୁ ସମସ୍ତେ ଛାତରୁ ତଳକୁ ଓହ୍ଲାଇ ପଡ଼ିଥିଲେ। ହେଲେ ଟିକେ ବର୍ଷା ଥମିଯିବାରୁ ତିଳସାଏ ପୁଣି ଥରେ ଛାତ ଉପରେ ଚଢ଼ିଥିଲେ। ପୁଣି ହଠାତ୍ ଚଡ଼କ ପଡ଼ିବାରୁ ଛାତ ଉପରେ ଦେଇ ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତିଳସାଏଙ୍କ ପ୍ରାଣହାନି ଘଟିଛି। ନବରଙ୍ଗପୁର ଝରିଗାଁରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।